ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୋଟିଭେସନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, କୌଣସି କାର୍ଯ୍ୟରେ ଗଲାବେଳେ ସଫଳତା ପାଇବା ପାଇଁ ହେଲେ ଗୋଟିଏ ଲେମ୍ବୁରେ ଚାରୋଟି ଲବଙ୍ଗକୁ ଲଗାଇ ସାଙ୍ଗରେ ନେଇଗଲେ ସଫଳତା ମିଳିଥାଏ। ନମ୍ବର 2, ବାସ୍ତୁଶାସ୍ତ୍ର ଅନୁସାରେ ଘରେ କେବେ ବି ଠାକୁରମାନଙ୍କର ଫଟୋ ସାମ୍ନାସାମ୍ନି ଲଗାନ୍ତୁ ନାହିଁ। ଏହାଦ୍ୱାରା ଘର ଭିତରେ ଅଶାନ୍ତି ବୃଦ୍ଧି ହୋଇଥାଏ। ନମ୍ବର 3, ଯଦି ଦୋକାନରେ ଭଲ ବେପାର ହେଉନଥାଏ କିମ୍ବା ଘାଟା ହେଉଥାଏ, ତେବେ ଶନିବାର ଦିନ ଗୋଟିଏ ଲେମ୍ବୁକୁ ଚାରି ଭାଗ କରି କାଟି ଚାରି ଛକ ସ୍ଥାନରେ ଚାରି ଦିଗକୁ ପକାନ୍ତୁ। ନମ୍ବର 4, ଯଦି ରାତିରେ ଖରାପ ସ୍ୱପ୍ନ କିମ୍ବା ଭୟଙ୍କର ସ୍ୱପ୍ନ ଦେଖୁଥାନ୍ତି, ତେବେ ଶୋଇବା ବେଳେ ତକିଆ ତଳେ ଲେମ୍ବୁ ରଖି ଶୋଇଲେ ତାହା ଦୂର ହୋଇଥାଏ। ନମ୍ବର 5, ଯଦି ପତି ପତ୍ନୀଙ୍କ ମଧ୍ୟରେ ଭଲ ପଡ଼ୁନଥାଏ, ତେବେ ଶୋଇବା ଘରେ କୌଣସି ପାତ୍ରରେ ପାଣି ରଖି ସେଥିରେ ଲେମ୍ବୁ ଦୁଇ ଫାଳ କରି ପକାଇଲେ ତାହା ଦୂର ହୋଇଥାଏ। ନମ୍ବର 6, ରାସ୍ତାରେ ଯଦି ଲେମ୍ବୁ ଆଉ ଲଙ୍କା ପଡ଼ିଥିବାର ଦେଖନ୍ତି, ତେବେ ତାକୁ ପାଦରେ ଛୁଅନ୍ତୁ ନାହିଁ, କାରଣ ଅମଙ୍ଗଳ ହୋଇଥାଏ। ନମ୍ବର 7, ଘର ପାଖରେ ଲେମ୍ବୁ ଗଛ ଲଗାଇଲେ ଏହା ଶୁଭ ହୋଇଥାଏ, କାରଣ ଅଶୁଭ ଶକ୍ତି ଘରେ ପ୍ରବେଶ କରିନଥାଏ। ମନେ ରଖନ୍ତୁ, ଘର ପାଖରେ ଲେମ୍ବୁ ଗଛ ଲଗାଇଲେ ଶୁଭ ହୋଇଥାଏ, କାରଣ ଅଶୁଭ ଶକ୍ତି ଘରେ ପ୍ରବେଶ କରିନଥାଏ। ନମ୍ବର 8, ଘରେ କେବେ ବି ଖରାପ ହୋଇଯାଇଥିବା ଇଲେକ୍ଟ୍ରିକ୍ ଉପକରଣ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ବିଭିନ୍ନ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 9, ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ଘରେ ଜୋତା କିମ୍ବା ଚପଲ ଏଠି ସେଠି ପକାନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ଏବଂ ଧନକ୍ଷୟ ବୃଦ୍ଧି ହୋଇଥାଏ। ନମ୍ବର 10, ଘରେ ଯଦି ପ୍ରତ୍ୟେକ ଦିନ ଝଗଡ଼ା ଲାଗୁଥାଏ, ତେବେ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ପଞ୍ଚମୁଖୀ ଦୀପ ଜଳାଇଲେ ତାହା ଦୂର ହୋଇଥାଏ। ମନେ ରଖନ୍ତୁ, ଘରେ ଯଦି କଳି ଝଗଡ଼ା ଲାଗି ରହୁଥାଏ, ହନୁମାନଙ୍କ ପାଖରେ ପଞ୍ଚମୁଖୀ ଦୀପ ଜଳାଇଲେ ତାହା ଦୂର ହୋଇଥାଏ। ନମ୍ବର 11, ଘରେ ଯଦି ସମସ୍ୟା ଏବଂ ଅଶାନ୍ତି ଲାଗି ରହୁଥାଏ, ତେବେ ଗୋଟିଏ ପିତ୍ତଳ ଗିନାରେ କର୍ପୂର ସହିତ ଘିଅ ମିଶାଇ ରାତିରେ ଶୋଇବା ବେଳେ ଜଳାଇଲେ ତାହା ଦୂର ହୋଇଥାଏ। ନମ୍ବର 12, ଅର୍ଶ ରୋଗ ଯୋଗୁଁ ଝାଡ଼ାରେ ରକ୍ତ ପଡ଼ୁଥିଲେ ପଦ୍ମକେଶର ସହିତ ଚିନି ଓ ଲହୁଣୀକୁ ବାଟି କିଛି ଦିନ ଖାଇଲେ ତାହା ଦୂର ହୋଇଥାଏ। ନମ୍ବର 13, ପଦ୍ମପତ୍ରକୁ ବାଟି ତାକୁ ସୋରିଷ ତେଲରେ ପାକ କରି ତାକୁ ସମସ୍ତ ପ୍ରକାର ଚର୍ମ ରୋଗରେ ମାରିଲେ ତାହା ଭଲ ହୋଇଥାଏ। ନମ୍ବର 14, ପଦ୍ମଫୁଲ କେଶରକୁ ବାଟି ବସନ୍ତ ରୋଗୀ କିମ୍ବା ମିଳିମିଳା ରୋଗୀଙ୍କ ଦେହରେ ମାରିଲେ ତାହା ଉପଶମ ମିଳିଥାଏ। ନମ୍ବର 15, ଗୋଟିଏ ପାତ୍ରରେ ପଦ୍ମଫୁଲ ସହିତ ପାଣିକୁ ଗୋଟିଏ ଦିନ ରଖି ସେହି ପାଣିରେ ଆଖି ଧୋଇଲେ ଆଖି ରୋଗ ଦୂର ହୋଇଥାଏ। ନମ୍ବର 16, ପଦ୍ମ ପାଖୁଡ଼ାକୁ ପାଣିରେ ବାଟି ଲେପ ଦେଲେ ବ୍ରଣ, ବଥ, ବାଳମୂଳିଆ, କାଖଗୋଲି ରୋଗ ଭଲ ହୋଇଥାଏ। ନମ୍ବର 17, ପକ୍ଷାଘାତ ରୋଗ ଦୂର କରିବା ପାଇଁ ହେଲେ ପାରାନଣ୍ଡି ସହିତ ଗୋଲମରିଚ ଗୁଣ୍ଡକୁ ସମାନ ପରିମାଣରେ ମିଶାଇ 4 ଗ୍ରାମ ଦିନକୁ ଦୁଇଥର ଖାଇଲେ ତାହା ଦୂର ହୋଇଥାଏ। ନମ୍ବର 18, ଯଦି ରାତିରେ କିଛି ଦେଖାଯାଉନଥାଏ କିମ୍ବା ଅନ୍ଧାର କଣା ଦୋଷ ଥାଏ, ତେବେ ଦହିରେ ଗୋଲମରିଚକୁ ଘୋରି ଆଖିରେ ଅଞ୍ଜନ ପରି ଲଗାଇଲେ ତାହା ଦୂର ହୋଇଥାଏ। ନମ୍ବର 19, ଅନିଦ୍ରା ଦୋଷ ଦୂର କରିବା ପାଇଁ ହେଲେ ପାଟିର ଲାଳରେ ଗୋଲମରିଚକୁ ଆଖିରେ ଅଞ୍ଜନ ପରି ଲଗାଇଲେ ଅନିଦ୍ରା ଦୋଷ ଦୂର ହୋଇଥାଏ। ନମ୍ବର 20, ଯଦି ଦେହରେ ଯାଦୁ ଭଲ ହେଉନଥାଏ, ତେବେ ଗୋଲମରିଚକୁ ପାଣିରେ ବାଟି ଯାଦୁରେ ଲଗାଇଲେ ତାହା ଦୂର ହୋଇଥାଏ। ନମ୍ବର 21, ଖାଦ୍ୟରେ କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ବ୍ୟବହାର କରିବା ପରିବର୍ତ୍ତେ ଗୋଲମରିଚ ଗୁଣ୍ଡ ବ୍ୟବହାର କଲେ ଶରୀର ରୋଗମୁକ୍ତ ହୋଇଥାଏ। ନମ୍ବର 22, ଅଣ୍ଟା ବିନ୍ଧା ବା ଦରଜ ହେଉଥିଲେ 7ଟି ଗୋଲମରିଚ ସହିତ ଗଙ୍ଗଶିଉଳି ପତ୍ରକୁ ବାଟି ଦିନକୁ 3 ଥର ଏବଂ 3 ଦିନ ଖାଇଲେ ତାହା ଦୂର ହୋଇଥାଏ। ନମ୍ବର 23, ମୁଣ୍ଡରୁ ଯଦି ଚୁଟି ଝଡ଼ୁଥାଏ, ତେବେ ଗୋଲମରିଚ ସହିତ ପିଆଜ ଓ ଲୁଣକୁ ବାଟି ମୁଣ୍ଡରେ ଲଗାଇଲେ ଚୁଟି ଝଡ଼ିବା ବନ୍ଦ ହୁଏ ଏବଂ ଚୁଟି ଉଠିଥାଏ। ନମ୍ବର 24, ଯଦି ଗଳାରେ ସଂକ୍ରମଣ ହେଉଥାଏ, ତେବେ ଉଷୁମ ପାଣିରେ ଗୋଲମରିଚକୁ ଫୁଟାଇ କୁଳୁକୁଚା କଲେ ତାହା ଦୂର ହୋଇଥାଏ। ନମ୍ବର 25, ଯଦି କାଶ ହେଉଥାଏ, ତେବେ ଗୋଲମରିଚ ଗୁଣ୍ଡ ସହିତ ମହୁ ମିଶାଇ କିଛି ଦିନ ଖାଇଲେ ତାହା ଦୂର ହୋଇଥାଏ। ନମ୍ବର 26, ଆଜିର ଏ ମୋଟିଭେସନ୍ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ନମ୍ବର 26, ଯେଉଁମାନଙ୍କର ଷୋଳ ଝାଡ଼ା ହେଉଥାଏ, ସେମାନେ ଗୋଲମରିଚ ଗୁଣ୍ଡକୁ ପାଣି ସହିତ କିଛି ଦିନ ଖାଇଲେ ତାହା ଦୂର ହୋଇଥାଏ। ନମ୍ବର 27, ଯଦି ଦାନ୍ତ ରୋଗ ଭଲ ହେଉନଥାଏ, ତେବେ ଗୋଲମରିଚ ସହିତ ଲୁଣ ମିଶାଇ ଦାନ୍ତରେ ଘଷିଲେ ତାହା ଭଲ ହୋଇଥାଏ। ନମ୍ବର 28, ଗୋଲମରିଚ, ଶୁଣ୍ଠି ଓ ପିପିଲିକୁ ଗୁଣ୍ଡ କରି ତାକୁ ସୋରିଷ ତେଲରେ ମିଶାଇ ଦିନକୁ ଦୁଇଥର ଖାଇଲେ ପ୍ରସବ ପରର ଯନ୍ତ୍ରଣା କମିଯାଇଥାଏ। ନମ୍ବର 29, ଗୋଲମରିଚକୁ ନିଆଁରେ ପୋଡ଼ି ତାର ଧୂଆଁକୁ ନାକ ବାଟେ ନେଲେ ମୁଣ୍ଡବିନ୍ଧା ଦୂର ହୁଏ। ନମ୍ବର 30, ଅଙ୍ଗୁର କୋଳିରେ ଭିଟାମିନ୍ ସି ଏବଂ ଭିଟାମିନ୍ ବି ରହିଥାଏ। ତେଣୁ ଏହାକୁ ଖାଇଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ସହିତ ଶରୀର ନିରୋଗ ରୁହେ। ନମ୍ବର 31, ପ୍ରତ୍ୟେକ ଦିନ ଅଙ୍ଗୁର ରସ ପିଇବା ଦ୍ୱାରା ବାଳ ଝଡ଼ିବା ବନ୍ଦ ହେବା ସହିତ କେଶର ଘନତ୍ୱ ବୃଦ୍ଧି ହୋଇଥାଏ। ନମ୍ବର 32, ଅଙ୍ଗୁର ସହିତ ଅଙ୍ଗୁର ମଞ୍ଜିକୁ ଖାଇଲେ ସାଧାରଣତଃ ପରିସ୍ରା ଅଧିକ ହୋଇଥାଏ। ତେଣୁ ପରିସ୍ରାରେ ବର୍ଜ୍ୟବସ୍ତୁ ବାହାରିଗଲେ ଶରୀର ବେଶ ସୁସ୍ଥ ହେବାର ଅନୁଭୂତି ହୋଇଥାଏ। ନମ୍ବର 33, ଅଙ୍ଗୁର ରସରେ ମାଗ୍ନେସିୟମ ପରିମାଣ ଭଲ ରହିଥାଏ। ତେଣୁ ଏହା ଆଜମା ରୋଗୀ ପାଇଁ ବେଶ ଲାଭପ୍ରଦ ହୋଇଥାଏ। ନମ୍ବର 34, ଅଙ୍ଗୁରରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ରହିଥାଏ। ତେଣୁ ଅଙ୍ଗୁର ଖାଇଲେ ଆଖି ରୋଗ ଏବଂ ଆଖିଜନିତ ସମସ୍ୟା ଦୂର ହୋଇଥାଏ। ନମ୍ବର 35, ଶରୀର ଦୁର୍ବଳ ଲାଗୁଥିଲେ କିମ୍ବା ଥକା ଲାଗୁଥିଲେ ଅଙ୍ଗୁର ରସ ପିଇବା ଉଚିତ। ଏହା ତୁରନ୍ତ ଶରୀରର ଦୁର୍ବଳତା ଦୂର କରିଥାଏ। ନମ୍ବର 36, ସପ୍ତାହକୁ ଦୁଇଥର କଳା ଏବଂ ସବୁଜ ରଙ୍ଗର ଅଙ୍ଗୁର ଖାଇଲେ ଏହାଦ୍ୱାରା ମଧୁମେହ ବା ଡାଇବେଟିସ୍ ରୋଗ ନିୟନ୍ତ୍ରଣ ହୋଇଥାଏ। ନମ୍ବର 37, କଳା ଅଙ୍ଗୁର ରସରେ କ୍ୱେରସେଟିନ୍ ମାତ୍ରା ଅଧିକ ଥାଏ। ତେଣୁ ଏହାକୁ ଖାଇଲେ ଶରୀରରେ ରକ୍ତ ଜମାଟ ହୁଏ ନାହିଁ। ତେଣୁ ହୃଦରୋଗର ଆଶଙ୍କା କମ୍ କରିଥାଏ। ନମ୍ବର 38, ଝାଡ଼ାରେ ଯଦି ରକ୍ତ ପଡ଼ୁଥାଏ, ତେବେ ଅଙ୍ଗୁର କୋଳିକୁ ଗରମ କରି ସେଥିରେ ମିଶ୍ରି ଗୁଣ୍ଡ ମିଶାଇ ଖାଇଲେ ଝାଡ଼ାରେ ରକ୍ତ ପଡ଼ିବା ବନ୍ଦ ହୁଏ। ନମ୍ବର 39, ଅଙ୍ଗୁର ଚୋପାରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଶରୀରରେ ଦେଖା ଦେଉଥିବା କ୍ୟାନ୍ସର ରୋଗକୁ ପ୍ରତିହତ କରିବାରେ ସାହାଯ୍ୟ କରେ। ତେଣୁ ପ୍ରତ୍ୟେକ ଦିନ କିଛି ପରିମାଣରେ ଅଙ୍ଗୁର ଖାଇବା ଉଚିତ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ନମ୍ବର 40, ସେଓରେ ଭଲ ଆଣ୍ଟିଅକ୍ସିଡେଣ୍ଟ ପରିମାଣ ରହିଥାଏ। ତେଣୁ ପ୍ରତ୍ୟେକ ଦିନ ସେଓ ଖାଇଲେ ଲିଭର ସୁସ୍ଥ ରହିବା ସହିତ କିଡ଼ନୀ ସମସ୍ୟା ଠିକ୍ ହୋଇଥାଏ। ନମ୍ବର 41, ସେଓରେ ପ୍ରଚୁର ମାତ୍ରାରେ ଫାଇବର ଥାଏ। ତେଣୁ ଚୋପା ସହିତ ସେଓ ଖାଇଲେ ଭଲ ହଜମ ହେବା ସହିତ ଝାଡ଼ା ସଫା ହୋଇଥାଏ। ନମ୍ବର 42, ସେଓରେ ଆଇରନ୍ ମାତ୍ରା ଅଧିକ ଥିବାରୁ ଅନେମିଆ ରୋଗୀଙ୍କ ପାଇଁ ବହୁତ ଉପକାରୀ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ 2ରୁ 3ଟି ସେଓ ଖାଇବା ଉଚିତ। କୌଣସି ଲୋକ ନିଶାଗ୍ରସ୍ତ ହେଉଥାନ୍ତି, ଯଦି କୌଣସି ଲୋକ ନିଶାଗ୍ରସ୍ତ ହେଉଥାନ୍ତି କିମ୍ବା ନିଶା ଛାଡ଼ି ପାରୁନାହାନ୍ତି, ସେମାନେ ସେଓ ଜୁସ୍ ପ୍ରତିଦିନ ପିଇଲେ ଧୀରେ ଧୀରେ ନିଶା ଛାଡ଼ିବାରେ ସାହାଯ୍ୟ କରେ। ନମ୍ବର 43, ରାତିରେ ଯଦି ଭଲ ନିଦ ହେଉନଥାଏ, ତେବେ ଶୋଇବାର ଏକ ଘଣ୍ଟା ପୂର୍ବରୁ ସେଓ ଖାଇଲେ କିମ୍ବା ସେଓ ଜୁସ୍ ପିଇଲେ ଭଲ ନିଦ ହୋଇଥାଏ। ନମ୍ବର 44, ଯେଉଁମାନଙ୍କର ବାରମ୍ବାର ବାନ୍ତି ହେଉଥାଏ କିମ୍ବା ହଠାତ୍ ବାନ୍ତି ହୋଇଗଲେ ସେଓ ଜୁସ୍ ସହିତ ମିଶ୍ରି ଗୁଣ୍ଡ ମିଶାଇ ପିଇଲେ ବାନ୍ତି ବନ୍ଦ ହୋଇଥାଏ। ନମ୍ବର 45, ଯେଉଁମାନଙ୍କର ଗ୍ୟାସ୍ ସମସ୍ୟା ଥାଏ କିମ୍ବା ଗ୍ୟାସ୍ ସମସ୍ୟା ହଠାତ୍ ଦେଖାଦିଏ, ତେବେ ସେଓ ରସ ସହିତ ଲାଉ ରସ ମିଶାଇ କିଛି ଦିନ ପିଇଲେ ତାହା ଦୂର ହୋଇଥାଏ। ନମ୍ବର 46, ଯେଉଁମାନଙ୍କର ମୂର୍ଚ୍ଛା ରୋଗ ଥାଏ କିମ୍ବା ବାରମ୍ବାର ମୂର୍ଚ୍ଛା ହେଉଥାନ୍ତି, ସେମାନେ ସେଓ ରସ ସହିତ ବ୍ରାହ୍ମୀ ଗୁଣ୍ଡକୁ ମିଶାଇ କିଛି ଦିନ ପିଇଲେ ତାହା ଦୂର ହୋଇଥାଏ। ନମ୍ବର 47, ଯେଉଁମାନଙ୍କର ହୃଦରୋଗ ଥାଏ କିମ୍ବା ହୃଦରୋଗର ସମ୍ଭାବନା ଥାଏ, ସେମାନେ ସେଓ ଜୁସ୍ ପ୍ରତ୍ୟେକ ଦିନ ପିଇଲେ ଲାଭପ୍ରଦ ହୋଇଥାଏ। ନମ୍ବର 48, ଯଦି ଅତିସାର ଝାଡ଼ା ହେଉଥାଏ, ତେବେ ଶୁଖିଲା ସେଓ ଗୁଣ୍ଡ କିମ୍ବା ସେଓ ଜୁସ୍ ସହିତ ଗୋଲମରିଚ ଗୁଣ୍ଡ ମିଶାଇ ପିଇଲେ ତାହା ଦୂର ହୋଇଥାଏ। ନମ୍ବର 49, ଯଦି କାଶ ହେଉଥାଏ ଏବଂ କମୁନଥାଏ, ତେବେ ସେଓକୁ ଜୁସ୍ କରି ସେଥିରେ ଗୋଲମରିଚ ଗୁଣ୍ଡ ମିଶାଇ ପିଇଲେ କାଶ ଦୂର ହୋଇଥାଏ। ନମ୍ବର 50, ଦେହରେ ଯଦି ରକ୍ତ ହେଉନଥାଏ କିମ୍ବା ଦେହରେ ରକ୍ତ କମିଥାଏ, ତେବେ ସେଓକୁ ଜୁସ୍ କରି ପ୍ରତ୍ୟେକ ଦିନ ଖାଇଲେ ଦେହରେ ରକ୍ତହୀନତା ଦୂର ହୋଇଥାଏ। ନମ୍ବର 51, ଗୋଟିଏ ସେଓକୁ କାଟି ରାତିରେ ତାକୁ କାକରରେ ରଖି ସକାଳୁ ଖାଲି ପେଟରେ ଖାଇଲେ ମୁଣ୍ଡବିନ୍ଧା ଦୂର ହୁଏ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। Thanks for watching.